ହ୍ୟାଲୋ, ସବକେ ମୋର୍ ଜୁହାର। ଆସନ୍ ବନାମା ଆମେ ଖଟା ମିଠା ବାଇଗନ୍ ତୁନ। ଆମେ ଏଥି ହଳଦୀ ନିକି ମସଲା ବି ଟିକେ ବି ନେଇ ଲାଗେ। ଏଇଟା ମୁଇଁ ନେଇଛେଁ ତିନିଟା ବାଇଗନ୍, ଟିକେ ଛୋଟ ଛୋଟ ସାଇଜ୍ର। କଷିଟା ଭଲ କରି ଧୁଇ ଧୁଆ ଦେଇଛେଁ। ତାପରେ ଏଟାକେ ଆମେ ଦୁଇ ଫାଲ କରି ଆମେ କାଟିଦେମା। ଯେନ୍ଟା ଯଦି ପୋକ ପୋକା ଅଛି ବୋଲେ କାଟିକରି ବାହାର କରିଦେମା। ଆର୍ ପୁରା କଷିଟାକେ ଆମେ ନେମା। ଯେତେ କଷିଟା ନେମା ଆମର୍ ତୁନ ହେତ୍କି ଭଲ ହେବା। ତାପରେ ଏଟାକେ ମୁଇଁ ଲମ୍ବା ଲମ୍ବା କରି ପତଲା ପତଲା କରି କାଟଲି, ବେଶୀ ମୋଟା ନି କି ବେଶୀ ପତଲା ନି। ଆମେ କାଟମାରେ ସାଙ୍ଗେ ସାଙ୍ଗେ ଆମେ ପ୍ୟାନ୍ରେ ପକେଇଦେମା। ଯଦି ପ୍ୟାନ୍ରେ ନି ପକାମା ବୋଲେ ଆମର କଲିଆ ହେଇଯିବା ବାଇଗନ୍। ଯେନ୍ଟା ଯଦି ଛୋଟ ଥିବା ବୋଲେ ତିନିଟା ନେଲେ ଦୁଇଟା ଦୁଇ ଫାଲ କରିବେ। ଢେଣ୍ଡି ଟିକେ ଟିକେ ରଖିଦେଲେ ଭଲ ଲାଗ୍ସି ଆମର୍। ଏନ୍ତାରେ କାଟି କାଟିକିରି ଆମେ ସାଙ୍ଗେ ସାଙ୍ଗେ ପ୍ୟାନ୍ରେ ପକେଇଦେମା। ଆମର ସବଜିରେ ଆମର ଟିକେ ବି ମସଲା ନିକି ହଳଦୀ ନିକି ବେଶୀ ତେଲ ବି ନେଇ ପଡ଼େ। ତାପରେ ଏଇଟା ମୁଇଁ ପ୍ୟାନ୍ରେ ପକେଇଦେଲି। ପ୍ୟାନ୍ରେ ପକେଇଦେଲେ ଟିକେ ତାର କଲିଆ ପ୍ୟାନ୍ ବାହାରି ଯାଏସି। ତାପରେ ଆମେ ତେଲ 2-3 ଚାମଚ ବାଇ ଆମେ ଦେଇଦେମା। ତାପରେ ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ ଟିକେ ଫୁଟେଇଦେମା। ଯାହାକେ ଯଦି ପଞ୍ଚ ଫୁଟଣ ପସନ୍ଦ ନେଇ ବୋଲେ ଜିରା ଟିକେ, ସୋରଷ ଟିକେ ଦେଇ ବି ଫୁଟାଇ ପାରବେ। ତାପରେ ଏଇଟା ମୁଇଁ ମିସିଙ୍ଗା ପତର ଆର୍ ମିର୍ଚା ଗୋଟେ ନେଇଛେ, ଶୁଖା ମିର୍ଚା ଫାଲ କରିକିରି ଫୁଟେଇ ଦେଇଛେ। ତାପରେ ଫୁଟିଗଲା ପରେ ଏଇଟା ଆମେ ବାଇଗଣକେ ପକେଇଦେମା ସାଙ୍ଗେ ସାଙ୍ଗେ ଆରୁ ଘାଣ୍ଟମା। ଆମେ ବାଇଗଣ ଲାଗି ସାରିଲା ପରେ 3-4 ମିନିଟ୍ ତକ୍ ଆମେ ଟିକେ ଗ୍ୟାସ୍କେ ଟିକେ ବଢ଼େଇ ଦେଇଥିମା। ତାପରେ ମୁଇଁ ଏଇଟା ଲାଗବାର ପାଇଁ ନୁନ୍ ଟିକେ ଦେଇଦେନି ଆର୍ ଭଲ କରି ଏଇଟା ଘାଣ୍ଟି ଦେଲି। ଗ୍ୟାସ୍କେ ଯଦି ଆମେ କମ୍ କରିଦେମା ବୋଲେ ଟିକେ ଜଲ୍ଦି ନି ସିଝେନ ଆରୁ ଟିକେ ଟାଣ ଲାଗ୍ସି। ତାପରେ ଟିକେ ଆମେ ଢକନ୍ ଟିକେ ଦେଇଦେମା। ତାପରେ ଏଇଟା ମୁଇଁ 2-3 ମିନିଟ୍ ପରେ ଢକନ୍ ଖୋଲିକରି ଏଇଟା ଫେର୍ ଟିକେ ଘାଣ୍ଟି ଦେମି। ଆମର ଏଇ ବାଇଗଣ କଷିଟା ଜଲ୍ଦି ବି ସିଝି ଯାଏସିନ। ଫେର୍ ଟିକେ ଏଇଟା ଢାବି ଦେମା, ଫେର୍ ସିଝବା ଲାଗି ଦେମା। ତାପରେ ଭଲ କରି ଆମେ ଫେର୍ ଘାଣ୍ଟି ଦେମା, ଯେନ୍ତା ପୁରା ଭଜା ହେଲା ବାଇ ଟିକେ ହେଇଯିବା ତେଲରେ। ତାପରେ ପାତଲଘଣ୍ଟା ମୁଇଁ ନେଇଛେଁ ତିନିଟା ବାଇ, ପାତଲଘଣ୍ଟାକେ ଦେଇଦେମା ସାଇଡ଼୍ରେ ଆରୁ ଢକନ୍ ଢାବି ଦେମା। ଫେର୍ 3-4 ମିନିଟ୍ ପରେ ଆମେ ଢକନ୍ ଖୋଲିକିରି ଦେଖି ଦେଖମା। ଏବାର ଖରା ମାସର ପାତଲଘଣ୍ଟା ମାନେ ଟିକେ ନି ସିଝେ ଜଲ୍ଦି। ଯଦି ଚାହିଁବେ ବୋଲେ ବାଇଗଣକେ ଆଗକୁ ଏନ୍ତା ଭାଜି କରି କାଢ଼ିଦେବେ ଆରୁ ପାତଲଘଣ୍ଟାକେ ଫେର୍ ପାରେ ଭାଜବେ। ମୁଇଁ ଏଇଟା ଏକା ସାଙ୍ଗେ ସାଇଡ଼୍ କଲି ଆରୁ ଦେଇଦେଲି। ଆମର ପାତଲଘଣ୍ଟା ବି ସିଝିଯିବା ଆର୍ ବାଇଗଣ ବି ସିଝିଯିବା। ତାପରେ ଏଇଟା ମୁଇଁ ବାଇଗଣ ବିଲିଯିବା ବୋଲିକିରି ବାଇଗଣକେ କାଢ଼ିଦେଲି ଗୋଟେ ଜାଗାରେ ଆର୍ ରଖିଦେଲି। ତାପରେ ପାତଲଘଣ୍ଟା ଟିକେ ନି ସିଝିବାର ତେଲ ମୁଇଁ ଟିକେ ପାଏନ୍ ଟିକେ ଦେଇଦେଲି ଆର୍ ଫେର୍ ଢକନ୍ ଟିକେ ଆମେ ଢାବିଦେମା ଟିକେ ସିଝବା ବୋଲିକିରି। ଫେର୍ ଗ୍ୟାସ୍କେ ଟିକେ କମ୍ କରିଦେମା ଆରୁ ଟିକେ ସିଝବା ଲାଗି ଦେମା। ତାପରେ ଏଇଟା ଫେର୍ ପାତଲଘଣ୍ଟାକେ ଟିକେ ଆମେ ଚାମଚରେ ଟିକେ ଆମେ ଜୁବି ଦେମା। ଆମେ ସବଜି ବନାବାଲେ ବେଲ୍ ବି ନି ଲାଗେ ଆରୁ ବେଶୀ ତେଲ ମସଲା କିଛି ବି ଆରୁ ବେଶୀ ଦରକାର ବି ନାଇଁ ପଡ଼େ। ଆମେ ଖରା ମାସେ ଗରମ ଗରମ ପଖାଲ ଭାତେ ଆମେ ରାନ୍ଧବାରେ ଏନ୍ତା କରି ଆମେ ଖେଇ ଦେଖମା। ତାପରେ ଏଇଟା ମୁଇଁ ଗୁଡ଼ ନେଇଛେଁ ଚାମଚେ ବାଗି। ଏଇଟା ମୁଇଁ ପ୍ୟାନ୍ ଗୁଡ଼ ନେଇଛେଁ। ଯାହାଠାନେ ଯଦି ପତଲା ଗୁଡ଼ ଥିବା ବୋଲେ ଦୋକାନର ଡେଣା ଗୁଡ଼ ବି ନେଇପାରବେ ଆଉ ଟିକେ ବାଇ ଦେଇଦେବେ। ତାପରେ ଏଇଟା ମୁଇଁ ତେତେଲ ଖଣ୍ଡେ ବି ଦେଇଦେଲି। ଆମର ଖଟାକେ ଖଟା ବି ଲାଗ୍ବା ଆର୍ ଟିକେ ଟିକେ ମିଠା ବି ଲାଗ୍ବା। ତାପରେ ଏଇଟା ଫୁଟଲା ପରେ ଆମେ ବାଇଗଣକେ ଦେଇଦେମା। ଆର୍ ବାଇଗଣକେ ଆମେ ବେଶୀ ପୁରା ବେଲ୍ ବି ଆମେ ଫୁଟବା ଲାଗି ନେଇଦେମା। ଆମର 2-3 ମିନିଟ୍ ତକ୍ ଟିକେ ଖାଲି ଫୁଟବା ଲାଗି ଦେମା। ବାଇଗଣ ତ ଆମର ତେଲରେ ସିଝି ଯାଇଛେ ନ ନୁନ୍ରେ, ଆମେ ଏଟାକେ ବେଶୀ ବି ନେଇ ଫୁଟାମା।
ନହେଲେ ବାଇଗଣ ପୁରା ବିଲିଯିବା ଆରୁ ତାର ଟେଷ୍ଟ ନେଇ ଆସେନ। ଦେଖୁନ୍, ଏଇଟା ଆମର ସିଝିଗଲାନ, ହେଇ ବି ଗଲାନ ସବଜି। ତାପରେ ଏଇଟା ମୁଇଁ ଧନିଆ ପତର ଟିକେ ନେଇଛେ ଆରୁ ଦେଇଦେନି। ଆଉ ତାପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ବନାବାରେ କେନ୍ତା ହେଇଛି ପ୍ଲିଜ୍ କହିବେ। ଭଲ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର।